ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ତ ଆଉ କେଇ ଘଣ୍ଟାର ଅପେକ୍ଷା ପରେ ଏ ଯେଉଁ ପ୍ରଚାର ଉପରେ ରୋକ ଲାଗିଯିବ, ସେଥିପାଇଁ ବିଜେଡ଼ିର ଯେଉଁ ସୁପ୍ରିମୋ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ 2 ଦିନ ହେଲା ରୋଡ଼ ଶୋ କରୁଛନ୍ତି। ଆପଣଙ୍କୁ ସୂଚାଇ ଦେବା ପାଇଁ ଯେଉଁ ଚାହିଁବି କି ଶେଷ ପର୍ଯ୍ୟାୟରେ 6ଟି ଲୋକସଭା ଆସନରେ ନିର୍ବାଚନ ରହିଛି, କିନ୍ତୁ ସମସ୍ତଙ୍କର ନଜର କେନ୍ଦ୍ରାପଡ଼େ। ବିଜେଡ଼ିର ଫୋକସ୍ କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ। କେବଳ ସାରା ରାଜ୍ୟ ନୁହଁ, ସାରା ଦେଶର ନଜର ଏଇ କେନ୍ଦ୍ରାପଡ଼ା ଆସନ ଉପରେ। ବିଜେଡ଼ି ବନାମ ବୈଜୟନ୍ତ ପଣ୍ଡାଙ୍କ ଉପରେ ଏ ଯେଉଁ ଲଢ଼େଇ ଚାଲିଛି। ତ ଆଜି ଯେଉଁ ଗତକାଲିଠୁ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ରହିଥିଲେ, ସେଠି ମଧ୍ୟ ରୋଡ଼ ଶୋ କରିଥିଲେ। ଆଜି ମଧ୍ୟ ସକାଳ 9ଟା 15ରୁ ରୋଡ଼ ଶୋ ଆରମ୍ଭ କରିଛନ୍ତି। ଯାହା ସୂଚନା ରହିଛି, ଆଜି 9ଟା 15ରୁ ବାହାରିଥିଲେ, ତିନିମୁହାଣୀ ଛକଠାରୁ ଆରମ୍ଭ ହୋଇଥିଲା, ଗୁଲନଗର, ଇନ୍ଦୁପୁର, ଗଙ୍ଗୁଆ ଏବଂ ପଟ୍ଟାମୁଣ୍ଡେଇ ଦେଇକି ପୁଣି ଆସିବେ, ଆଳିରେ ପହଞ୍ଚିବେ, ଆଳି ନିର୍ବାଚନ ମଣ୍ଡଳୀଠାରେ ପହଞ୍ଚିବେ। ଯେଉଁଟାକି ମୁଁ ରହିଛି ଆଳି ନିର୍ବାଚନ ମଣ୍ଡଳୀର ପତ୍ରପୁରଠାରେ ରହିଛି। ପତ୍ରପୁରଠାରେ ବହୁ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ସେମାନେ ଦେଖିବା ପାଇଁ, ତାଙ୍କଠାରୁ କିଛି ଶୁଣିବା ପାଇଁ ବହୁ ସଂଖ୍ୟାରେ ମହିଳା ଭୋଟର କୁହନ୍ତୁ ଏବଂ ତାଙ୍କ ସମର୍ଥକ କୁହନ୍ତୁ, ଛୋଟ ଛୋଟ ଛୁଆ ଆସିକି ଏଠି ଅପେକ୍ଷା କରିଛନ୍ତି। ଯାହା ସୂଚନା ରହିଛି କି ନବୀନ ପଟ୍ଟନାୟକ ରୋଡ଼ ଶୋରେ ଆସିବେ, ତାଙ୍କ ସହିତ କିଛି କଥାବାର୍ତ୍ତା ହେବେ, ଯେଉଁ ନବୀନ ପଟ୍ଟନାୟକ ଯେଉଁ କିଛି ଯଦି ଭାଷଣ ଦିଅନ୍ତି ତାଙ୍କଠୁ କିଛି ଶୁଣିବେ, ସେଥିପାଇଁ ଅପେକ୍ଷା କରିଛନ୍ତି। ଯାହା ବର୍ତ୍ତମାନ ସୂଚନା ରହିଛି, ନବୀନ ପଟ୍ଟନାୟକ ରୋଡ଼ ଶୋରେ ପଟ୍ଟାମୁଣ୍ଡାଇରେ ଆସିକି ପହଞ୍ଚିଛନ୍ତି। ଆଉ କିଛି ସମୟ ମଧ୍ୟରେ ଆସିକି ଏଇ ପତ୍ରପୁର ଆଳିରେ ରହିବେ। ଆଳିରେ 12ଟା 45, 1ଟା 45ରେ ପୁଣି ରୋଡ଼ ଶୋ ଆରମ୍ଭ କରିବେ, ଯେଉଁଟାକି ରୋଡ଼ ଶୋରେ ସାରିବେ। ଆଳି, ରାଜକନିକା, ଓଲାବର ଯିବେ। ଓଲାବରରେ କିଛି ସାଧାରଣ ସଭା କରିକି, ଛୋଟିଆ ସାଧାରଣ ସଭା କରିକି ପୁଣି ସାଲେପୁର ଦେଇକି ଭୁବନେଶ୍ୱର ଫେରିଯିବେ। ଯେହେତୁ 6ଟା ସୁଦ୍ଧା ସମସ୍ତ ପ୍ରଚାର କାର୍ଯ୍ୟ ବନ୍ଦ ହେବ, ତ ମୁଖ୍ୟମନ୍ତ୍ରୀ ଆଉ କାଳ ବିଳମ୍ବ ନକରି, କୌଣସି ସମୟକୁ ନଷ୍ଟ ନକରି ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ଏବଂ ରୋଡ଼ ଶୋରେ ଜୋରସୋରରେ ଚାଲିଛନ୍ତି। ଏବଂ କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କର ନଜର ରହିଛି। କେବଳ ଓଡ଼ିଶାର ନଜର ନୁହଁ, ସାରା ଦେଶର ନଜର ରହିଛି।